ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ହୋଇଯାଇଛି। ଭଞ୍ଜନଗର ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ ଛାତ୍ରଛାତ୍ରୀ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। ସବୁଠାରୁ ଅଧିକା ମାର୍କ ରଖି ବ୍ଲକ ସ୍ତରରେ ଅଙ୍କିତ ଆରୁଖ ପ୍ରଥମ ହୋଇଥିବା ବେଳେ ଏ ରୋଶନ ପାତ୍ର ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଛନ୍ତି। ମୋଟ 600 ମାର୍କରୁ 585 ମାର୍କ ରଖି 97.5% ମାର୍କ ଅକ୍ତିଆର କରିଛନ୍ତି ଅଙ୍କିତ ଆରୁଖ। ଠିକ୍ ସେହିପରି 580 ମାର୍କ ରଖି 96.6% ମାର୍କ ପାଇବାର ହକଦାର ହୋଇଛନ୍ତି ଏ ରୋଶନ ପାତ୍ର। ଉଭୟ ଭଞ୍ଜନଗର ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ଅଟନ୍ତି। ଅଙ୍କିତ ଆରୁଖଙ୍କ ବାପା ରାଜେନ୍ଦ୍ର ଆରୁଖ ଜଣେ LIC agent, ମାତା ସୁଲତା ପ୍ରଧାନ ଜଣେ ଅଙ୍ଗନବାଡ଼ି କର୍ମୀ। ଅଙ୍କିତ ଯୁକ୍ତ 2 ପଢ଼ିବା ପରେ ଇଞ୍ଜିନିୟରିଂ କରିବା ପାଇଁ ଆଶା ରଖିଛନ୍ତି। ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଥିବା ଏ ରୋଶନ ପାତ୍ରଙ୍କ ପିତା ରାଜେଶ ଜଣେ ବ୍ୟବସାୟୀ, ମାତା ଏ ଅନିତା ପାତ୍ର ଜଣେ ଗୃହିଣୀ। ଏମାନେ ଭଞ୍ଜନଗର ବ୍ଲକରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଥିବାରୁ ପରିବାର ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବେଶ ଖୁସିରେ ଅଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼, ORS digital.